ସାଲ ମହାପୁର, ସାଲ ମହାପୁର।
ଆରେ କି ଲୋକ ଅଛୁ ରେ?
ଆରେ କାହାକୁ ପଚାରୁଛୁ?
ଆରେ ମୁଁ ତୋତେ ପଚାରୁଛି ବା।
ଆରେ ବାପା, ସାପ ସାପ ସାପ।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ଏ ସ୍ଥାନକୁ କି ସକାଶେ ପାଇଁ ଆସିଛୁ କହିଲୁ?
ଆରେ ବାପା, ସାପ ଖେଳେଇବାକୁ।
ଆରେ ବାପ, ତୁ ସାପ ଖେଳେଇ ପାରିବୁ ନାହିଁ।
କିସ କରିବ?
ସେ ଉଠିଆ ଥାନଟାକୁ ଉଡେଇ ଦେବ ବୋଲି କହୁଛି।
ଉଡେଇ ଦେଲେ ଉଡେଇ ଦେବି।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ଉଡେଇ ଦେଲେ ବୁଡେଇ ଦେବ ବୋଲି କହୁଛୁ ନା?
ହଁ।
ଆଚ୍ଛା, ତୁ କି କି ସାପ ଆଣୁଛୁ ଦେଖି କହିଲୁ?
ଆରେ ବାପା, ଜନ୍ଦା, ପିମ୍ପୁଡି, ବିଲକଙ୍କଡା, ତେନ୍ତୁଳିଆ ବିଛା।
ଏ ଗୁରୁ।
କିସ ପଚାରୁଛୁ?
ଆରେ ବର୍ଷା କାଳେ ପିଲାମାନେ ଏ ସାପ ଧରି ସବୁ ଖେଳୁଛନ୍ତି ନା ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆଚ୍ଛା, ଦେଖି ଟିକେ କହିଲୁ।
ଆରେ ବାପା, ଶଙ୍ଖ ନାଗ, କେତକୀ ନାଗ, କିଆ ନାଗ, କୋଳଥିଆ ନାଗ, ଏହି ରୂପେ ଭାଇ ଆଠ ନାଗ, ଧୁଡ଼ିଆ ନାଗ।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ଏଇ ଅଷ୍ଟକୁଳା ନାଗ ଧରି ଆଣି ଏ ସଭାରେ ବଡ ବଡ କଥା କହୁଛୁ ନା ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆଚ୍ଛା, ଦେଖି ଟିକେ କହିଲୁ।
ଆରେ ବାପା, ସାପ ଆଣିଛି ଧାମଣା।
ଆଚ୍ଛା।
ଥାନ ବିଥାନ ଦେଖି ମାରେ ଥୋମଣା।
ବାহ।
ନାହିଁ କରୁ କରୁ ବଳେ ମାରେ କାଲ ଦଶ।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ଗୋଟା ଢାମଣା ସାପଟା ଧରି ଆଣି ବହୁତ କଥା କହୁଛୁ ନା ଆଉ କି ସାପ ଆଣିଛୁ?
ଆହୁରି ବଡ ବଢିଆ ସାପ ଆଣିଛି।
ଆଚ୍ଛା, ଦେଖି ଟିକେ କହିଲୁ।
ଆରେ ବାପା, ମଣି ଚୂଳ ତମ୍ପ, ମଣି ଚୂଳ ତମ୍ପ, ମଣି ଚୂଳ।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ମଣ୍ଟୁଳ ତମ୍ପ ଧରି ଆଣିଛୁ ନା?
ହଁ।
ମୁଁ ଦେଖୁଛି ତୁ ଗୋଟା ବଡ ବଢିଆ ଗୁରୁ।
ହଁ, ବଡ ବଢିଆ ଗୁରୁ।
ମୁଁ ତୋତେ ଗୋଟେ କଥା ପଚାରିଥାନ୍ତି ବ।
କିସ ପଚାରୁଛୁ ପଚାର।
ଆଚ୍ଛା, ଦେଖି ତୁ ଝୁଲପାଗର ନ୍ୟାୟଟା ଟିକେ କହିଲୁ।
ଆଚ୍ଛା କହ ଶୁଣ। ପାଗ ଦେଲେ ଧାତା ବ୍ରହ୍ମାଣ୍ଡ କରତା, ହେ ବ୍ରହ୍ମାଣ୍ଡ କରତା, ଝୁଲ ଦେଲେ ନାରାୟଣ। ବ୍ରହ୍ମା ଦେଲେ ଗାଥା ଗାୟତ୍ରୀ ପଇତା, ସେ ଗାୟତ୍ରୀ ପଇତା, ବାଜୁ ବନ୍ଧ ସେ ଅସନକ ଭାଇ। 33 ହାତରେ ନାଟ ଭୂମି କଲି, ହେ ନାଟ ଭୂମି କଲି, ଆଡ଼ରେ 11 ହାତ। ଚତୁର୍ବେଦରୁ ସେ ଲୟ ବାହାରିଲା, ହେ ଲୟ ବାହାରିଲା, ଫଳର ଏହି ବୃତ୍ତାନ୍ତ ତ ଭାଇ ଧନ। ବାଦ୍ୟ ବୋଲି କରି ଯାହା ପଚାରିଲ, ହେ ଯାହା ପଚାରିଲ, ଶୁଣ ଜନେ ମନ ଦେଇ। ବ୍ରହ୍ମା ଯାଇ କରି ପାତାଳପୁରରୁ, ହେ ପାତାଳପୁରରୁ, ମୂର୍ତ୍ତିକା ଆଣିଲେ ବହିତ ଭାଇ।
ଏ ଗୁରୁ।
କିସ ପଚାରୁଛୁ?
ଆରେ ତୁ ତ ଝୁଲପାଗର ନ୍ୟାୟ କହିଲୁ ନା?
ହଁ।
ମୁଁ ତୋତେ ଆଉ ଗୋଟା କଥା ପଚାରିଥାନ୍ତି ବ।
କିସ ପଚାରୁଛୁ ପଚାର।
ଆଚ୍ଛା, ସର୍ପଙ୍କର ଜିଭଟା କିପରି ବେନିଫାଳ ହେଲା ଦେଖି କହିଲୁ।
ଆଚ୍ଛା କହୁ ଶୁଣ।
ହଁ।
ଶୁଣ ଶୁଣ ଡଗରା ଭାଇ, ପଚାରିଲ ଯେବେ ସର୍ପଙ୍କର ବେନି ଯିବା କହିଦେବି। ତୋ ଗୁରୁ ପାରୁଅକୁ ମୋ ଗୁରୁ ସଞ୍ଚାଣ, ନାକ ତଳେ ନିଶର କି କହୁ କେତେ ଜାଣ। ଏକ ଦିନେ ସଦାଶିବ ଗଲେ ଘୋର ବନ, ପାର୍ବତୀ ଯାଇ ଯାଇଥିଲେ ନଦୀର ପାକଶାଳେ ଭାଣ୍ଡନ ରନ୍ଧନ ହେଉଥିଲା, ସେଇ କାଳେ ଆସି ସର୍ପ ଜିଭା ଉଡ଼ାଇଲା। କ୍ରୋଧ ପରେ ସଦାଶିବ ମାରିଲେ ତ୍ରିଶୂଳ, ସେଇଠାରୁ ସର୍ପ ଜିଭା ହେଲା ଦୁଇ ଫାଳ।
ଏ ଗୁରୁ, ଆରେ ମୁଁ ତ ଯାହା ପଚାରୁଛି ତୁ ସବୁ ଗୋଟି ଗୋଟି କରି କହିଦଉଛୁ ନା?
କିସ ପଚାରୁଛୁ? ହଁ ହଁ।
ତୁ ଗୋଟେ ବଡ଼ ବଢିଆ ଗୁରୁ ଜଣା ପଡୁଛି।
ହଁ ହଁ, ବଡ ବଢିଆ ଗୁରୁ।
ଆଚ୍ଛା, ମୁଁ କଣ କହୁଥିଲି କି?
କିସ ପଚାରୁଛୁ ପଚାର।
ଆଚ୍ଛା, ଗୋଟା ବୀର ଆସିଛି, ତୁ ତା ସହିତ ଲଢେଇ କରିପାରିବୁ କି?
କାହିଁକି ନ କରିପାରିବି? ତାକୁ ଡକାଅ ତ।
ତାହେଲେ ମୁଁ ତାକୁ ଡକାଇ ଦେଉଛି।
ଆରେ କିବାଣ କିବାଣ ମାଇଲୁ?
ଉଠ ଉଠ ଉଠ।
ତୋ ଗାଣ୍ଡି ସମ୍ଭାଳିସା। ଆରେ ବାହାରିଲା ବାହାରିଲା ବାହାରିଲା। ବନ୍ଦଇ ହାଟ ବାଟରେ, ବନ୍ଦଇ ଚଉଖୁଣ୍ଟରେ, ବନ୍ଦଇ ଜଗତ ମାଟି, ତୋ ବନ୍ଦନାରେ ସର୍ପ ଖେଳାଉଛି, ମହାପ୍ରଭୁ ଝାଡ଼ି ଦେବେ ଦନ୍ତ ପାଟି କି ଗୋବିନ୍ଦ ହରେ। ପର୍ବତ ଶିଖରେ କାଙ୍ଗୁ ତଇଲାରେ ଶବର କାଟଇ ଝାଟି, ତୁମେ ଯାଇ ତୁମ ଗୁରୁଙ୍କୁ ପଚାର, ମହାପ୍ରଭୁ ଝାଡ଼ି ଦେବେ ଦନ୍ତ ପାଟି କି ଗୋବିନ୍ଦ ରେ। କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧନିଦ୍ରୀ ଓଷା, ଲକ୍ଷେ ପଦ୍ମମାଳ ଦେବ ଦାଶରଥି, ମହାପ୍ରଭୁ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ଶୁଣ ହେ ସୁଜ୍ଞାନୀ ନର, ସାପୁଆ ଚଳେଆ ହୋଇଲା ଗୋଳ, ସେ ବନେ ଚଡୟାର ହେଲା କାଳ ତ ଭାଇ ଧନ।